ବ୍ରହ୍ମା ଙ୍କ ମାନସ ପୁତ୍ର ଥିଲେ ମହର୍ଷି ଅତ୍ରି। ତାଙ୍କ ପତ୍ନୀଙ୍କ ନାମ ଅନସୂୟା। ଅନସୂୟା ତପସ୍ୱିନୀ ଓ ବିଦୁଷୀ ଥିଲେ। ବନଗମନ କାଳରେ ରାମଚନ୍ଦ୍ର, ସୀତା ଓ ଲକ୍ଷ୍ମଣ ଅତ୍ରି ମୁନିଙ୍କ ଆଶ୍ରମକୁ ଆସିଥିଲେ। ଅତ୍ରି ମୁନି ସେମାନଙ୍କୁ ଆଦରରେ ପାଛୋଟି ନେଇ ସତ୍କାର କରିଥିଲେ। ସେଠାରେ ସତୀ ଅନସୂୟା ସୀତାମାତାଙ୍କୁ ସଦୁପଦେଶ ଓ ଆଶୀର୍ବାଦ ଦେଇଥିଲେ। ଅତ୍ରି ଥିଲେ ମହାଜ୍ଞାନୀ ଓ ବେଦଜ୍ଞ ତଥା ବେଦ ମନ୍ତ୍ରଗୁଡ଼ିକର ଦ୍ରଷ୍ଟା। ସେ ମଧ୍ୟ ଧର୍ମଶାସ୍ତ୍ରକାର ଥିଲେ। ତାଙ୍କଦ୍ୱାରା ରଚିତ ଅତ୍ରି ସଂହିତା ଓ ଅତ୍ରିସ୍ତୁତି ଗ୍ରନ୍ଥରେ ମାନବ କଲ୍ୟାଣ ସମ୍ବନ୍ଧୀୟ ଶିକ୍ଷା ଏବଂ ଉପଦେଶ ସମାହିତ। ତେଜସ୍ୱୀ ପୁରୁଷ, ମହାନ ମନୀଷୀ, ଶ୍ରେଷ୍ଠତମ ପଣ୍ଡିତ ଓ ସମାଜ ସୁଧାରକ ଭାବେ ମହର୍ଷି ଅତ୍ରି ସର୍ବଦା ବନ୍ଦନୀୟ। ଅତ୍ରି ଓ ଅନସୂୟାଙ୍କ କଠୋର ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା, ବିଷ୍ଣୁ ଓ ମହେଶ ତିନିହେଁ ଏକ ସଙ୍ଗେ ସେମାନଙ୍କୁ ଦର୍ଶନ ଦେଇଥିଲେ। ଯେତେବେଳେ ସେମାନେ ବର ମାଗିବାକୁ କହିଥିଲେ, ଅତ୍ରି ଓ ଅନସୂୟା ସେମାନଙ୍କୁ ପୁତ୍ର ରୂପେ ପାଇବା ପାଇଁ ବର ମାଗିଥିଲେ। ଫଳସ୍ୱରୂପ ବ୍ରହ୍ମାଙ୍କ ଅଂଶକୁ ଦତ୍ତାତ୍ରେୟ ଓ ମହେଶଙ୍କ ଅଂଶକୁ ଦୁର୍ବାସା ଜନ୍ମ ହୋଇଥିଲେ।